ଭିତରେ ରହିଛି ଶହ ଶହ ଶିବଲିଙ୍ଗ। ରହସ୍ୟମୟ ସ୍ଥାନରେ ନଦୀ କରୁଛି ଜଳାଭିଷେକ। ଯିଏ ଦର୍ଶନ କରିବ, ସେ ପୁଣ୍ୟ ଅର୍ଜନ କରିବ। ଆଜି ବି ରହସ୍ୟ ଘେରରେ ରହିଛି ଶହ ଶହ ଶିବଲିଙ୍ଗ। ଏ ବିଷୟରେ କେହି ହୁଏତ ଜାଣିନଥିବେ, ଯେଉଁଠିକି 7 ଜନ୍ମର ପାପ ନଷ୍ଟ ହେବା ସହ ପୁଣ୍ୟ ମିଳିଥାଏ। ପାଣି ଭିତରେ ରହିଛି ଶହ ଶହ ଶିବଲିଙ୍ଗ। ହଁ ଦର୍ଶକ ବନ୍ଧୁ, ଯାହାକୁ ଦେଖିଲା ପରେ ଆପଣ ହୁଏତ ବିଶ୍ୱାସ କରିବେନି, କିନ୍ତୁ ଏତେ ଶିବଲିଙ୍ଗ ଯେ ଯାହାକୁ ଆପଣ ଗଣିବା ମଧ୍ୟ ସମ୍ଭବ ନୁହେଁ। ଗୋଟିଏ କି ଦୁଇଟା ନୁହେଁ, ଶହ ଶହ ଶିବଲିଙ୍ଗ ପାଣିର ଘେରରେ ରହିଛି, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଯେଉଁଠି ରହିଛି ଅନେକ ଶିବଲିଙ୍ଗ ଆଉ ତାହାର ନଦୀ କରୁଛି ଜଳାଭିଷେକ। ଦୁନିଆରେ ଅନେକ ସ୍ଥାନ ରହିଛି ଯାହା ଆପଣମାନେ ଜାଣିଥିବେ, କିନ୍ତୁ ଏହା ବିଷୟରେ ଆପଣ ହୁଏତ ପ୍ରଥମତଃ ଜାଣିଥିବେ। ଯେଉଁଠି ଆମେ କହିବାକୁ ଚାହିଁବୁ କି ଶହ ଶହ ଶିବଲିଙ୍ଗ ଦେଖିବା ପାଇଁ ଅନେକ ଭକ୍ତଙ୍କର ଭିଡ଼ ଜମିଛି। ଲୋକମାନେ ମାନସିକ ରଖି ଜଳାଭିଷେକ କରିଥାନ୍ତି ଏଠାରେ, କିନ୍ତୁ ନଦୀ ହିଁ ମହାଦେବଙ୍କର ପ୍ରଥମ ଜଳାଭିଷେକ କରିଥାଏ। ଏପରି କିଛି ଦୃଶ୍ୟ ରହିଛି କର୍ଣ୍ଣାଟକର ସରିସ ଅଞ୍ଚଳରେ, ଯେଉଁଠିକି କିଶୋରମାଳା ନଦୀ। ଏହି କିଶୋରମାଳା ନଦୀ ପଥର ଉପରେ ଦେଖିବାକୁ ମିଳୁଛି ଶହ ଶହ ଶିବଲିଙ୍ଗ। ଏହି ଶିବଲିଙ୍ଗ ରାଜା ସଦାଶିବ ରାୟଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଥିଲା। ଏସବୁ ଶିବଲିଙ୍ଗ ଗୁଡ଼ିକୁ ଏପରି ଭାବରେ ନିର୍ମାଣ କରାଯାଇଛି କି ଯେପରି ନଦୀରେ ହିଁ ସମସ୍ତ ଶିବଲିଙ୍ଗ ଜଳାଭିଷେକ ହୋଇପାରିବ। ଏହି ସ୍ଥାନକୁ ସହସ୍ର ଶିବଲିଙ୍ଗ ମଧ୍ୟ କୁହାଯାଇଥାଏ। ବିଶେଷ କରି ଏହି ସ୍ଥାନର ମହତ୍ତ୍ୱ କିଛି ଗୁରୁତ୍ୱପୂର୍ଣ୍ଣ। ଏଠାରେ କିଛି ମାନସିକ ରଖି ପୂଜା କଲେ ବା ଜଳାଭିଷେକ କଲେ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରିବା ସହିତ ଆଶୀର୍ବାଦ ଦେଇଥାନ୍ତି। ଅନେକ ଦିନର ପାପ କ୍ଷୟ ହେବା ସହିତ ପୁଣ୍ୟ ଅର୍ଜନ ହୋଇଥାଏ। ଶ୍ରାବଣ ମାସରେ ଏଠାକୁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟେ। ଏଠାରେ ଜଳାଭିଷେକ ମଧ୍ୟ କରିଥାନ୍ତି। ବିଶ୍ୱାସ ରହିଛି, ଏହି ସହସ୍ର ଲିଙ୍ଗକୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ଓ ଅଜସ୍ର ପୁଣ୍ୟ ଅର୍ଜନ ହୋଇଥାଏ। Bureau report, Odisha Bhaskar.